ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ଠାକୁରମାନେ ଆଜି ବଡ଼ଦାଣ୍ଡକୁ ଆସିବେ, ଆସୁଛନ୍ତି, ଆରମ୍ଭ ହେଇଯିବ ସବୁ। ଇଏ ଏଇ ଗୋଟିଏ ଦିନକୁ କିଏ ବା ନ ଅନେଇକି ଥାଏ? ରଥାରୂଢ଼ ଜଗନ୍ନାଥଙ୍କୁ, ତିନି ଦିଅଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଟିକେ ଚର୍ମଚକ୍ଷୁରେ କିଏ ବା ଆଶା ନ କରେ? ଇଏ ହେଉଛି ଓଡ଼ିଶା। ଓଡ଼ିଶା କାହିଁକି, ତମାମ ଅନେକ ଦେଶ ବିଦେଶରେ ଜଗନ୍ନାଥଙ୍କ ଭକ୍ତ ଅନେକ। ଜଗନ୍ନାଥ ଏ ଜାତିର ମଉଡ଼ମଣି। ଆଜିର ଦିନରେ ନା କୌଣସି ରାଜନୀତି, ନା କାହାର ଗୁମର କଥା ସମାଲୋଚନା ନୁହେଁ। ଆଜି ହେଉଛି ଏତେ ପବିତ୍ର ଦିନ, ନବଦିନ ବ୍ୟାପୀ ତାଙ୍କର ଯେଉଁ ଘୋଷ ଯାତ୍ରାର ଆଜି ଆଦ୍ୟ ଦିନ। ମୁଁ ତ ତାଙ୍କୁ ପ୍ରାର୍ଥନା କରିବି, ଜାଣିଛନ୍ତି ତ, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ, ସବୁ ସେ ଜଗତ ସାଇଁ। ମୁଁ ସେଇ ଜଗତ ସାଇଙ୍କୁ, ଜଗତ ସାଇଙ୍କ ପଦାର ବିନ୍ଦରେ ପ୍ରାର୍ଥନା କରିବି, ମୋ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଟିକେ କଲ୍ୟାଣ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇ ଯେମିତି ଆମମାନଙ୍କ ମନରେ ଯେଉଁ ହୀନମନ୍ୟତା ଅଛି ତାକୁ ଦୂର କରିଦିଅନ୍ତୁ, ସ୍ୱାଭିମାନୀ କରିଦିଅନ୍ତୁ ଏ ଜାତିକୁ ଏବଂ ଏ ଜାତିକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ଦୁଃଖ ହରନ୍ତୁ। ସେ ତ କରୁଣାମୟ, ସେ ତ ଲୀଳାମୟ, ସେ ସମସ୍ତଙ୍କ ଦୁଃଖ ହରିବେ, ଏ ପ୍ରାର୍ଥନା ମୋର ଅଛି। ଏବଂ ଜଗନ୍ନାଥ ଅଷ୍ଟକମରୁ ଦୁଇ ଧାଡ଼ି ମୁଁ ଆପଣମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈଃ ସ୍ତୁତି ପାଦୁର୍ଭାବಂ ପ୍ରତିପଦମୁପାକନ୍ୟଂ ସଦୟଃ ଦୟା ସିନ୍ଧୁର୍ବ ଧୁଷ୍କଲ ଜଗତା ସିନ୍ଧୁ ସୂତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱଂ ସଂସାରଂ ଦ୍ରୁତତରಂ ସାରಂ ସୁରପତେ, ହର ତ୍ୱଂ ପାପନାଂ ବିତିତି ମେ ପରାଂ ୟାଦବପତେ। ଅହୋ ଦୀନଃ ନାଥେ ନିହିତ ଚରଣो ନିଶ୍ଚିତମ୍ ଇଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।